ଦେଲେ ତାଙ୍କୁ ଜାଣିକିରି। ଆଉ ଗୋଟେ କାର୍ଡ଼ ନହେଲେ ଆଉ ଗୋଟେ କାର୍ଡ଼ ଆଣିତା।
ମୁଁ ହେଉଛି ଟିଟୁ କୁମାର ଲିମା।
କ'ଣ ଘଟଣା ଘଟିଲା ସାର୍? ଆପଣ କିଏ ଲାଗିବେ ତାଙ୍କେ?
ଘଟଣା ତାଙ୍କେ ଆମର ରିଲେଟିଭ୍ ଲାଗିବେ। ଆଉ ଆଜି ଆମର ଗୋଟେ ମ୍ୟାରେଜ୍ ଥିଲା, ତାଙ୍କ ମ୍ୟାରେଜ୍। ଆଉ ତାଙ୍କୁ ପ୍ରୋସେସିଂ କରିକି ନେବାକୁ ଗଲୁ। ତାପରେ ତାଙ୍କର ଏଣ୍ଟ୍ରି କଲା ପରେ ଗୋଟେ 10 5 ମିନିଟ୍ ପରେ, 5 ମିନିଟ୍ ପରେ ଅଟୋମେଟିକ୍ ତା ତାଜା ପ୍ଲେଟ୍ଟା ଖସିଲା ସାଇଡ଼୍ରେ। ତା ଯେତେ ଜଣ ତଳେ ବସିଥିଲେ ବୁଢ଼ୀ ଯାକର ଆଉ ପିଲାମାନେ ଥିଲେ କେତେ ଜଣ, ହଠାତ୍ ମୁଣ୍ଡ ପଡ଼ିଗଲା।
ନାଇଁ, ଯାହା ଆମେ ଶୁଣିବାକୁ ପାଇଲୁ ଯେ ଉପରେ ପୁଣି କ'ଣ ଡିଆଁ ଡିଇଁ ନାଚ ଭାତ
ନା, ନାଚ ଫାଚ କିଛି ହେଇଛି ନା, ଆମ ନାଚ ଫାଚ କିଛି ନାହିଁ। ପିଲାମାନଙ୍କୁ ଗଲେ ତ ବେଶୀ ଲୋକ ଗଲେ, ଉପରକୁ ଗଲେ ପୁରାରୁ କ'ଣ ସେ ଦୁର୍ବଳ ଥାଇପାରେ, ସେ ଛାତଟା ଅଟୋମେଟିକ୍ ଖସିଗଲା। ସେତିକି, ଆଉ କିଛି ପଡ଼ିଛି ନା।
କେତେ ବର୍ତ୍ତମାନ କେତେ କ'ଣ ଲୋକ ଅଛନ୍ତି?
କମ୍ ସେ କମ୍ 20ଟା 10-15 ଫୁଟ ଥିବ।
ନାଇଁ, କେତେ ଲୋକ ଅଛନ୍ତି ଇଞ୍ଜୁରି?
ଇଞ୍ଜୁରି କମ୍ ସେ କମ୍ 10 ଜଣ ହେଇଥିବେ।
10 ଜଣ।
10 ଜଣ।
ବର୍ତ୍ତମାନ ସେମାନଙ୍କର ଅବସ୍ଥା କେମିତି ଅଛି?
ଆଉ ଅବସ୍ଥା ଟିକେ, ଆଉ ଜଣେ ବୁଢ଼ୀ ତ ଦୁଇଟା ବୁଢ଼ୀ ଜୟପୁରର, ତାଙ୍କ ମୁଣ୍ଡରେ ଆଘାତ ହେଇଛି। ଆଉ ଆମର ଛତିଶଗଡ଼ର ଆଉ ଗୋଟେ ଝିଅକୁ ହାତ ଟିକେ ଭାଙ୍ଗିଛି ଆଉ ଗୋଡ଼ ଗୋଟେ।
ବର୍ତ୍ତମାନ ସେମାନେ ମାନେ ନର୍ମାଲ ଅଛନ୍ତି ନା
ହଁ, ନର୍ମାଲ ଟିକେ ଅଛନ୍ତି। ଆଉ ତ ଡକ୍ଟର ତ ଦେଖୁଛନ୍ତି, ତାପରେ କ'ଣ ରେଜଲ୍ଟ ବାହାରିବ କ'ଣ ତାଙ୍କୁ କହିବେ।
ବେଶୀ କିଛି ବାଧିନି?